ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗିଂରେ। ଆଜି ଏଇ ଆମ ଗାଁ ଭିତରେ ଆମର ବ୍ଲଗିଂ, କେମିତି ବନ୍ୟା ଜଳରେ ଦୁଃଖ ଦୁର୍ଦ୍ଦଶା ଭିତରେ ରହୁଛନ୍ତି ଆମର ଏଇ ଗ୍ରାମବାସୀ, କେତେ ହଇରାଣ ହରକତ ହେଉଛନ୍ତି। ତେଣୁ ସାଧାରଣ ଯିବା ଆସ କରିବାକୁ ତ ଏକରେ ତ ବାଧାବିଘ୍ନ ହେଇସାରିଛି, ସବୁ ବିପଦ ସଂକୁଳ ଅବସ୍ଥାରେ ଆମର ଗାଁ ରାସ୍ତା, ତା ସହିତ ସାଧାରଣ ମଣିଷ ଏବଂ ଗାଈ ଗୋରୁଙ୍କର ଅବସ୍ଥା କହିଲେ ନ ସରେ। କେମିତି ଚଳୁଛନ୍ତି, କେମିତି ଯିବା ଆସ କରୁଛନ୍ତି, କେମିତି ଖାଦ୍ୟପେୟ ଜୀବନଯାପନ, ଚାଲନ୍ତୁ ବୁଲି ଦେଖିବା ଏଇ ଭିଡ଼ିଓରେ ଆମ ଗାଁରେ।
ଲାଇଟିଂ କ'ଣ?
କଟ ମାରିବୁନି।
ବଢ଼ିଆ ବଢ଼ିଆ ଡଙ୍ଗା ହେଇଛି ଆଉ ବସିଲେ ଯିବା ଆଉ। ଦିଅ ଦିଅ, ଭେଳା କର, ଜଲ୍ଦି ଭେଳା କର, ପାଣି ହେଲା। ହଁ, ଭେଳା କରିବେନି, ପାଣି ଏତେ ହେଲାଣି, ରାସ୍ତା ଫାସ୍ତା ବୁଡ଼ିକି ଆଉ ଭେଳା କରିବେନି, ଭେଳା କର ଜଲ୍ଦି। ହଁ, ଭେଳା କରିବେ, କଦଳୀ ବର ହାଣିକି ଆଣିଲେଣି।
ଚାରିଆଡ଼େ ପାଣି, ଲୋକ ଟିକେ ବସିବା ପାଇଁ ଜାଗା ନାହିଁ। ଦୋକାନ ଜାଗା ଦେଖିକି ଟିକେ ବସିଗଲେ ଶୁଖିଲାରେ ଆଉ କ'ଣ କରିବେ? ଲୋକଙ୍କ ଘରେ ପାଣି ପଶିଲାଣି। ସେପଟରେ ଦାସ ସାହିରେ ଲୋକଙ୍କ ଘରେ ପାଣି ପଶିଲାଣି। କ'ଣ କଙ୍କଦା କଙ୍କଦା କୁଆଡ଼େ ଖେଳି ପାଇଁ ଆଇଲା ପଚାର।
କୁମ୍ଭୀର ସବୁଆଡ଼େ।
ରୁହ ରୁହ, ବାଡ଼ା ନାଟାକୁ। ହେ ରୁହ, ଓଟା ଭିଡ଼ିଓ ଚାଲିଛି, ଛୁଆକୁ ବାଡ଼ଉଛ। ଆଉ ଗୋଟା ଖୁସି ଲାଗୁଛି, ପାଣିରେ ପଶିଯାଇଛି ଆଉ। ଏଇଭଳିଆ ପାଣି ଯଦି ଗାଁ ଭିତରେ ପଶିବ, ଲୋକ ହଇରାଣ ହେଲେ ବୁଲିକି ଆଉ।
ଉଠେଇକି ବସଉନା, କାହିଁକି ଏମିତି କରୁଛ? ଇଏ ବେଳ ଯଦି ନ କରିବ ଆଉ କେତେବେଳେ କରିବ?
ନା, ଏଇ ବେଳରେ ତ ଫଟୋ ଚଢ଼ା ହବ ଆଉ। ନଦୀକୂଳ ସ୍କୁଲ ଗେଟ୍ ଭିତରେ ପାଣି ପଶିଲାଣି ଭିତରକୁ।
କାଲି ଗଲୁନୁ?
ହୁଁ, ନା, ବରଜ ପାଖରୁ ଆସିବା। ଏଇ ଖଣ୍ଡ ଶୁଖିଲା ଅଛି, ଆଉ ଏଇ ଖଣ୍ଡ ଶୁଖିଲା ଅଛି। ହେ ନେତା ଠିଆ ହେଇଛି।
ଓ ସିଆଡ଼ୁ ଜଣେ ମୋବାଇଲ ଧରିକି ଆଉଛି, ହାବୁଡ଼ା ହାବୁଡ଼ି ହୁଅ।
ନା, ସେ ମନେ ହେବ।
କ'ଣ କାମ ଚାଲିଛି?
ସିଆଡ଼େ କ'ଣ ହେଇଥିବ, ଆହୁରି ଭାଙ୍ଗିଥିବ। ନୂଆ ଯୋଉ ହେଇନଥିଲା ହରିପୁର ଆଡ଼େ, ଆମେ ତ ସେଦିନ ବୁଲିବା ତମ ଯାଇଥିଲା, କେତେ ଥିଲା ନୂଆ ରାସ୍ତା ଭାଙ୍ଗି କେନ୍ଦ୍ରାପଡ଼ା ଭାଙ୍ଗିଦେଲା।
ଜଣା ପଡୁନାହିଁ କିଛି, ପାଣି ହଉଛି। ଏଠି ଯେମିତି ସୁଅ ଭାଙ୍ଗ ଖାଉଛି। ବୁଲିକି ଟିକେ ଭିଡ଼ିଓ ହେଉଛି ସବୁଆଡ଼େ, କ'ଣ କେମିତି ଗାଁ ଲୋକ ଅସୁବିଧାରେ ଅଛନ୍ତି ଟିକେ ଦେଖିବା ନେଇ। ପାଣି ଏତେ ଜୋର ହେଇଯାଇଛି। ରିଲିଫ ବ୍ୟବସ୍ଥା ଅଛି, ସରକାର ଦେବ, ଡବଲ ଇଞ୍ଜିନ୍ ସରକାର। ଆଉ
କ'ଣ ମୁନା ପାନସୁନା ଆସିଲା ଆଉ?
କ'ଣ କରିବା, ସେପାଇ ନୁହଁ, ରାସ୍ତାଘାଟ ଟିକେ।
ଏଇଟା ଟିକେ ଉଚ୍ଚା ଅଛି ବା, ତେଣୁ ସେ ଛେଳି ଫେଳି ଗାଈ ଫାଇ ଲୋକ ବାନ୍ଧିଛନ୍ତି। ଏଇଟା ଟିକେ ଉଚ୍ଚା ଅଛି। ପାଣି ନେଇକି ଲୋକ ଆସିଗଲେ, ପାଣି ଫାଣି ନେଇକି ପଳେଇ ଆଇଲ। ହଁ, ପାଣିରେ ପଶି ପଶି ଗାଈ ଦେଖୁଛ ଏତେ ପାଣିରେ। ଆଉ ଏଇ ସୁରତ ହେଇଗଲା ପାଣି ପାଇଁ। ଏ ସିଆଡ଼ୁ ଲୋକ ଆଣୁଛନ୍ତି ପାଣି, ଇଆଡ଼ୁ କୁଆଡ଼େ ଯାଇଛି? ଆମ ଘରକୁ ଯିବ। ବାଲି ଗୁଡ଼ା ଉଠେଇ ଦିଅ, ଉଠେଇ ଦିଅ ଜଲ୍ଦି, ପାଣି ଆଇଲା। ହଁ, ଆଗେ ଟିକେ ଦେଖିକି ମୁଁ ଲୋକ ଗୁଡ଼ା କି ଅସୁବିଧାରେ ଅଛନ୍ତି। ତୋର ତ 14 ଭୁବନ ଘର ଆଗରେ ପାଣି ହେଲା ମାନେ ଏଇଠି ଗାଧେଇ ପଡ଼ିଲି ନା କଣ?
ତାକୁ ସିଧା ଠେଲିଦବ ଗୋଟେ ଦିନ, ତାକୁ ଗୋଟେ ରାତିରେ ହେଇଗଲା। କିଏ? ହଁ, ସିଏ ବୁଲିକି ଦେଖୁଛି।
ନା, ଟିକେ ଦେଖିବା ନା ଲୋକ ପ୍ରକୃତରେ କେଉଁଠି ଅସୁବିଧାରେ ଅଛନ୍ତି, କେହି କ'ଣ ଜାଣୁଛନ୍ତି? ଭିଡ଼ିଓଟା ଦରକାର କ'ଣ, ଲୋକଙ୍କ ଘରେ କାହାର କେତେବେଳେ ପାଣି ପଶିଗଲା, ହଁ, ଲୋକ ସେଇ ଭିଡ଼ିଓଟା ହିଁ ଦେଖିବେ ନା।
ଏଇ ବଡ଼ ଗଛ ବଢ଼ିଆ ବାହାର ହଉଛି।
ତାପରେ ଗାଈ ବି ଖାଇବେନି ସେ ଗଛକୁ ନା, ସେ ଗ୍ୟାସ୍ ହବ।
ପୁରା ମସ୍ତ ବାହାର।
ବାସ, ଇଆଡ଼େ କୁଆଡ଼େ ଆସିଲ?
ଏଇ ସତ ଭିଡ଼ିଓ ହଉଛି କହିକି ଆରେ ସିଆଡ଼େ ଭିଡ଼ିଓ
ଦେଖିବା ପାଇଁ ଲୋକଙ୍କୁ।
ଦେଖିବାକୁ। ଏଇ ଇଏ କ'ଣ କମ୍ପିଲାଣି ବିଜେଇ? ଦାସିଆ ଭାଇ, କ'ଣ କରିବା, ଲୋକ ଯେଉଁ ହଇରାଣ ହେଉଛନ୍ତି ପାଣିରେ, ଟିକେ ପଶିକି ଲୋକଙ୍କର ଭିଡ଼ିଓ କରିବା। ଏ ଇଏ କ'ଣ ସକାଳ ଚଢ଼େଇ ଦେଇଛି? ଏଇ ତପନ ବୋଉ ତାର ଚାଲିଲା ପାଣି ନେଇକି। ଏ ଟ୍ୟୁବୱେଲ ବୁଡ଼ି ନେଇ ନା? ଏଇ ଟ୍ୟୁବୱେଲଟା ବୁଡ଼ି ନେଇ, ଟିକେ ଉଚ୍ଚାର ଅଛି ତ।
ଏଇ।
ଓ ହେଇ, ଏ କ'ଣ ସକାଳ ଚଢ଼େଇ ଦେଇଛି ନା କ'ଣ? ଏଇ ଇଏ ବାବା, ଏଇ ସକାଳ ଚଢ଼େଇ ଦେଇଛି। ଏ ସାତକୁ ଚଢ଼େଇ ଦେଇଛି ଆଜି। ଇଏ କ'ଣ ଭିଡ଼ିଓ କ'ଣ ଚିଲଉଛି ସୀତା ଆଜି ଯୋ? ହଁ, ଭିଡ଼ିଓ ହଉଛି ମାନେ କ'ଣ ପହଁରିକି?
ତୁ କ'ଣ କରୁଛୁ?
ଓ ହେଇ, ଓ ହେଇ, ଡଲିଆର ପାଣି ପଶିଗଲାଣି ଏପଟେ।
ତଳକୁ ଗୋଟେ ଭିଡ଼ିଓ କରିଦବା।
ଓ ହେଇ।
ଭିଡ଼ିଓଟା ବେଶୀ ଭାଇରାଲ ହାଇଲାଇଟ୍ ହେଇଯାନ୍ତା।
କିଏ କଣ କିଛି କହିଲେଣି?
ତୁ କହିଛୁ ଜାନୁ? କହୁନୁ, ଭିଡ଼ିଓ କରୁଛୁ। ହଁ, ଏଇ ଘର ଆଣିଛନ୍ତି, ଭେଳା ହବ।
ସାଇଜା ଘର ଅଛି, ଭେଳା ହବ।
ତିନି ଜଣ ବସିକି ଯିବେ ଆରାମରେ।
ହେଇ ହେ ଚଗୁଲୁ ବୋଉ ଗପିଲା।
କାଟି ଦଉନୁ ଦୁଇଟା ରହିଲା।
ନିର୍ମଳ, ଆରେ କ'ଣ ଖବର ଆଉ? ନା, ଟିକେ ବୁଲି ଆଇଲୁ, ମୁଁ କହିଲି ପାଣିରେ ଟିକେ ବୁଲି ଆସିବା।
ଖବର କଣ? ଏଠି ଲୋକଙ୍କର ହଇରାଣ ହଉଛନ୍ତି, ଖବର କଣ?
ହଁ, ଲୋକଙ୍କ ଘର ଏଠି ପାଣି ପଶିଲାଣି। ଏ ରହ। ହଁ, ଏଇଠି ଗାଈ, ତୁ ଟିକେ ଧରିବୁ ଟିକେ ମୋବାଇଲଟା, ତାର ପଳେଇବା। ହଁ, ହଇ, ତମେ ଇଆଡ଼ୁ କୁଆଡ଼େ?
ଏତେ ହଇରାଣ ହଉଛି ଯେ ସରପଞ୍ଚ ଆମକୁ ରିଲିଫ ଦଉନି।
ରିଲିଫ?
ହଁ।